ବାଣ ଫୁଟି 30 ଆହତ। କେନ୍ଦ୍ରାପଡ଼ା ବାଲିଆ ବଜାରରେ ଅଘଟଣ ଘଟିଛି। କାର୍ତ୍ତିକେଶ୍ୱର ଭସାଣ ବେଳେ ବାଣ ଫୁଟି 30 ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ 22 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ଭିତରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
କାର୍ତ୍ତିକେଶ୍ୱର ପୂଜା ଭସାଣି ଚାଲିଥିଲା, ବାଣଟା ଉପରକୁ ଯିବା କଥା ଓଲଟା ଛିଡ଼କି ଗଲା। ଆଉ ମାନେ ଲୋକ ଯିଏ ଦେଖୁଥିଲେ ତାଙ୍କ ଉପରେ ପଇଲା ବାଣଟା। ଆଉ ବାଣ ଗୁଡ଼ା ଏକାଥରେ ଆଟ୍ ଏ ଟାଇମ୍ ଲାଗିଥିଲା, ଉପରକୁ ଯିବା କଥା ଏଟା ଛିଟକି ପଇଲା ବାଣଟା। ଯେଉଁମାନେ ଦର୍ଶକ ଥିଲେ, ମାନେ ଯିଏ ଦେଖୁଥିଲେ, ତାଙ୍କ ଉପରେ ଛିଟକି ପଇଲା। ଅନୁମାନ 15 ଭଳିଆ ଆହତ ଅଛନ୍ତି। ଆଉ
ଆକ୍ଚୁଆଲି ବାଣଟା ସେଠି ଫୁଟିବା କଥା ନୁହଁ। ଭସାଣି ହେଲେ ମାନେ ଫାଙ୍କା ଜାଗାରେ ବାଣ ଫୁଟିବା କଥା। କ'ଣ ରୋଡ଼ ଉପରେ ନିୟମ ଅଛି ବାଣ ଫୁଟିବାର? କୌଣସି ଭସାଣି ଅଛି ନିୟମ? ରୋଡ଼ ଉପରେ ବାଣ ଫୁଟଉଥିଲେ, ଆମେ ସବୁ ପବ୍ଲିକ ବି ଦେଖି ମାନେ ଫେରୁଛୁ, ରିଟର୍ନ କରୁଛୁ, ବାଣ ସିଧା ତାପରେ ଆଉ ଗୋଟେ ବାଣ ସେଠି ଥୁଆ ହେଇଥିଲା, ସିଧା ବାଣଟା ପୁରା ଆସିଲା ଏଠି। ପବ୍ଲିକ ଲୋକ, ଛୋଟ ଛୁଆ ସବୁ କ୍ଷୟକ୍ଷତି ହେଇକି ଆସିଛନ୍ତି।
ଗଦା ଉପରେ ବାଣ ପଡ଼ିଗଲା?
ହଁ, ବାଣ ଯୋଉଟା ଥୁଆ ହେଇଥିଲା, ଯୋଉ ଥୁଆ ହେଇଥିଲା, ସେ ବାଣ ଉପରେ ଆସିକି ଛତା ବାଣଟା ଫୁଟଉଥିଲେ, ସେ ବାଣ ଆସି ଉପରେ ପଡ଼ିଲା। ଆଉ ସେଇଟା ସବୁ ଲୋକ ସେଇଠି ଗୋଟେ ଜାଗାରେ ଗାଦରିଂ ହେଇଛନ୍ତି, ସବୁ ଦେଖୁଥିଲେ। ଆମେ ସେଇପଟେ ରିଟର୍ନ ଆଉଛୁ, ପୁରା ଛିଟିକିଲା ଆଉ।
କୈଳାସ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ଅବସ୍ଥା କିଭଳି ଅଛି? କେମିତି କଣ ଘଟଣା ଘଟିଲା?
ନିହାତି କହିବା, ଗତକାଲି ବାଲିଆ ସଦର ଥାନା ଅଞ୍ଚଳର ବାଲିଆ ଅଞ୍ଚଳ ବଜାରରେ କାର୍ତ୍ତିକେଶ୍ୱର ଭସାଣି ଅନୁଷ୍ଠିତ ହୋଇଥିଲା। ପାଖାପାଖି 10ରୁ ଉର୍ଦ୍ଧ୍ୱ ମେଢ ଏହି ଭସାଣି ଉତ୍ସବରେ ସାମିଲ ହୋଇଥିଲେ ଏବଂ ଏହି ଭସାଣି ଦେଖିବା ପାଇଁ ପାଖାପାଖି ଶତାଧିକ ଲୋକ ଉପସ୍ଥିତ ମଧ୍ୟ ରହିଥିଲେ। ଯୋଉ ରହିଛି କଟକ ଚାନ୍ଦବାଲି ରାସ୍ତାର ବାଲିଆ ବଜାର, ଯେହେତୁ ରହିଛି କଟକ ଚାନ୍ଦବାଲି ରାସ୍ତାର ଉପରେ ଭସାଣି ଅନୁଷ୍ଠିତ ହେଉଥିଲା, ତେଣୁକରି ବାଟରେ ଯାଉଥିବା ଶହ ଶହ ଲୋକ ଯୋଉ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯୋଉ ରହୁଛନ୍ତି ଭସାଣି ଦେଖିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ଉପସ୍ଥିତ ରହିଥିଲେ। ତେବେ ସେହି ସମୟରେ ଯଦି କହିବା, ଯେତେବେଳେ ବାଣ ବିଭିନ୍ନ ମେଢ କମିଟି ପକ୍ଷରୁ ବାଣ ଫୁଟା ଯାଉଥିଲା ଏବଂ ସେଇ ବାଣ ଫୁଟିବା ସମୟରେ ଏକ ଯୋଉ ଚକ୍ରି ବାଣ ଫୁଟୁଥିଲା, ସେ ବାଣଟି ସିଧାସଳଖ ଯୋଉ ପାଖରେ ରହିଥିବା ବାଣ ବସ୍ତା ଉପରେ ହିଁ ପଡିଯାଇଥିଲା ଏବଂ ତାହା ଫଳରେ କି ଏଭଳି ଏକ ଅଭାବନୀୟ ଅଘଟଣ ଘଟିଥିଲା। ଯାହାଫଳରେ ଯଦି କହିବା, ପାଖାପାଖି 30ରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ପାଖାପାଖି 7ରୁ ଅଧିକ ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ାରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ଯେହେତୁ ସମସ୍ତଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ପାଖାପାଖି ଯୋଉ 7ରୁ 8 ଜଣଙ୍କ ଅବସ୍ଥା 70ରୁ 80% ପୋଡିଯାଇଛି, ତେଣୁକରି ତାଙ୍କୁ ତୁରନ୍ତ ଉପଯୁକ୍ତ ଚିକିତ୍ସା ପାଇଁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଶହ ଶହ ଲୋକ ଗଦା ହୋଇଥିବା ବେଳେ କିଭଳି ଭାବରେ ଯୋଉ ବାଣ ଫୁଟାଗଲା ଏବଂ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଗଲା, ନିହାତି ଭାବରେ ଏକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୋଉ ଲୋକମାନେ ରହିଥିଲେ ପାଖାପାଖି 30ରୁ ଅଧିକ, ଯେଉଁଭଳି ଭାବେ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯଦି କହିବା ପାଖାପାଖି 30ରୁ 27 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ 5ରୁ 6 ଜଣ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଯଦି କହିବା, ଯାହା ସରକାରୀ ତଥ୍ୟ ଅନୁସାରେ 30ରୁ ଅଧିକ ହୋଇଥିବା ବେଳେ ଯଦି କହିବା ବେସରକାରୀ ଭାବେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। କାରଣ ଯେତେବେଳେ ଯୋଉଠି ବାଣ ଫୁଟିଥିଲା, ବିସ୍ଫୋରଣ ହୋଇଥିଲା, ଯୋଉଠି ବାଣ ଥୁଆ ହେଇଥିଲା, ସେଠି ପାଖାପାଖି 200ରୁ 300 ଲୋକ ସେଠାରେ ଉପସ୍ଥିତ ହୋଇଥିଲେ ଏବଂ ସେଠାରୁ ଯିବା ଯେତେବେଳେ ବାଣ ଏଭଳି ଫୁଟିଥିଲା, ଅଘଟଣ ଘଟିଥିଲା, ସେତେବେଳେ ଯେହେତୁ ଅଧିକ ଭିଡ ରହିଥିଲା, ସେଠୁ ଯିବା ମଧ୍ୟ ଯୋଉମାନେ ଶ୍ରଦ୍ଧାଳୁ ରହିଥିଲେ, ଦର୍ଶକ ରହିଥିଲେ, କଷ୍ଟକର ହେଇଥିଲା ସେଠୁ ବାହାରିବା ପାଇଁ। ଯାହାଫଳରେ କହିବା ଆହତ ସଂଖ୍ୟା ଅଧିକ ରହିଛି ଏବଂ ଅନେକ ଯୋଉ ବ୍ୟକ୍ତି ରହିଥିଲେ ସେମାନେ ନିଜ ନିଜ ବ୍ୟବସ୍ଥାରେ ମଧ୍ୟ କଟକ ଯାଇଛନ୍ତି ଏବଂ ଅନ୍ୟ ଜାଗାରେ ମଧ୍ୟ ଚିକିତ୍ସା ହେଇଛନ୍ତି। ତେବେ ଯାହା ତଥ୍ୟ ଅନୁସାରେ ପାଖାପାଖି ଯଦି କହିବା 30ରୁ ଅଧିକ ଆହତ ହୋଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ପାଖାପାଖି 7ରୁ 8 ଜଣ ରହିଛନ୍ତି, ଯାହାଙ୍କର କି 70ରୁ 80 ଭାଗ ଅଂଶ ପୋଡି ଯାଇଛି। ନିହାତି ଭାବରେ ଏଭଳି ଏକ ଘଟଣା ଘଟିବା ପରେ ସବୁଆଡେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏତେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ବାଣ ଫୁଟାଗଲା ଏବଂ ସେଠାରେ ଯୋଉ କର୍ମଚାରୀ
ଦୃଶ୍ୟ ଦେଖୁଛେ, ବହୁତ ମାତ୍ରାରେ ସେଠାରେ ଭିଡ଼ ହେଇଛି, ମାନେ ବହୁତ ଲୋକ ଭସାଣି ଦେଖିବାକୁ ଆସିଛନ୍ତି, ହଜାର ହଜାର ଲୋକ, ଏବଂ ତାରି ଭିତରେ ସେମାନଙ୍କ ମଝିରେ ବାଣ ଫୁଟଉଛନ୍ତି, ଯୋଉଟା କି ହୁଏତ ଆଇନଗତ ଅପରାଧ ମଧ୍ୟ। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ କଣ କହୁଛନ୍ତି?
ନିହାତି ଭାବରେ ଏ ଘଟଣା ଘଟିବା ପରେ ଯେତେବେଳେ ପାଖାପାଖି ଏଭଳି ଏକ ଘଟଣା ଯଦି କହିବା ପୂର୍ବରୁ ମଧ୍ୟ କଟକ ଅସୁରେଶ୍ୱରରେ ଘଟିଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ଏଭଳି କିଛି ଘଟଣା ଘଟିନଥିଲା। ତେବେ ଗୋଟେ କଥା ନିହାତି ଭାବରେ କହିବା, ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟେଇବା ମଧ୍ୟ କେବେ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇନଥାଉ, କିନ୍ତୁ ସେଠାରେ ଯେତେବେଳେ ଶହ ଶହ ଲୋକ, ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ରହିଥିଲା ଏବଂ ବାଟୋଇ ମଧ୍ୟ ଶହ ଶହ ଲୋକ ଯାଉଥିଲେ, ସେ ସ୍ଥାନରେ କିଭଳି ଭାବେ ବାଣ ଫୁଟିଲେ ଏ ନେଇ ମଧ୍ୟ ପ୍ରଶ୍ନ।
ସୃଷ୍ଟି ହୋଇଛି। ତେବେ ସେପଟରେ କହିବା, ଯେତେବେଳେ ଅଧିକ ଆହତ ହୋଇଛନ୍ତି, ନିହାତି ଭାବେ ମେଡିକାଲରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, କାରଣ କେନ୍ଦ୍ରାପଡ଼ା ମେଡିକାଲରେ ପାଖାପାଖି ଯୋଉ ବର୍ନ ୱାର୍ଡ ରହିଛି 5ଟି ବେଡ୍ ରହିଥିଲା, ଯାହାଫଳରେ ଅନେକ ଯୋଉ ଲୋକମାନେ ରହିଥିଲେ ଆହତ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ପାଖାପାଖି କଟକ ପଠାଯାଇଛି ଏବଂ 5ରୁ 6 ଜଣ କେନ୍ଦ୍ରାପଡ଼ାରେ ମଧ୍ୟ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣା ପରେ ଯୋଉ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ରହିଥିଲେ ସମସ୍ତେ ଏକତ୍ରିତ ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ମେଡିକାଲରେ ପହଞ୍ଚି ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ଯୋଗାଇ
ଗୁରୁତ୍ୱ ଦିଆଯାଉଛି ଚିକିତ୍ସା ଉପରେ। ତେବେ ବଡ଼ କଥା ହେଲା, ଏଭଳି ଘଟଣା ଆଉ ଯେମିତି ଆଗକୁ ନ ଘଟୁ କୈଳାସ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେବା ଦରକାର। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।